ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ବିରୋଧରେ ବଢୁଛି ଈଶ୍ୱରଙ୍କୁ ନିନ୍ଦା ତଥା ଧର୍ମକୁ ଅପମାନ କରିବା ମାମଲା। 2025 ଜୁନ୍ରୁ ଡିସେମ୍ବର ମଧ୍ୟରେ 71ଟି ମାମଲା ରୁଜୁ ହୋଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପାଇଁ କାମ କରୁଥିବା ସଂଗଠନ Human Rights Congress for Bangladesh Minorities HRCBM ଦ୍ୱାରା ଏକ ରିପୋର୍ଟରେ ଏହି ସୂଚନା ପ୍ରକାଶ ପାଇଛି। ପ୍ରତ୍ୟେକ ଆକ୍ରମଣରେ ସମାନ ରଣନୀତି ବ୍ୟବହାର କରାଯାଉଛି। ପ୍ରଥମେ ସୋସିଆଲ ମିଡିଆରେ ଅଭିଯୋଗ, ପରେ ତୁରନ୍ତ ଗିରଫ, ତାପରେ ଭିଡ଼ ସମାବେଶ ଏବଂ ହିନ୍ଦୁ ଅଞ୍ଚଳଗୁଡ଼ିକ ଉପରେ ଆକ୍ରମଣ। ବର୍ତ୍ତମାନ ଈଶ୍ୱର ନିନ୍ଦା ଅଭିଯୋଗ ଭୟର ପ୍ରସାର କରିବା ଏବଂ ସଂଖ୍ୟାଲଘୁଙ୍କୁ ଦମନ କରିବା ପାଇଁ ଏକ ଅସ୍ତ୍ର ପାଲଟିଥିବା ମାନବାଧିକାର କର୍ମୀ କହିଛନ୍ତି। ଦେଶର 30ରୁ ଅଧିକ ଜିଲ୍ଲାରେ ଏଭଳି ଘଟଣା ଘଟିଛି। ରଙ୍ଗପୁର, ଚାନ୍ଦପୁର, ଚଟଗାଁଓ, ଦିନାଜପୁର, ଖୁଲନା, କୁମିଲା, ଗାଜିପୁର, ଟାଙ୍ଗାଇଲ ଏବଂ ସିଲହଟ ସମେତ ଅନେକ ଅଞ୍ଚଳରେ ଏଭଳି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି, ଏହା ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରିବାର ଏକ ଧାରା ପାଲଟିଛି।